ନମସ୍କାର, ବୁଲେଟିନକୁ ସ୍ୱାଗତ। ବିଧାନସଭାରେ ପହଞ୍ଚିଲେ ବର୍ଷାରାଣୀ ସିଂ ବରିହା। ଆଉ କିଛି ସମୟ ମଧ୍ୟରେ ସେ ଶପଥ ନେବେ। ନବନିର୍ବାଚିତ ବିଧାୟିକା ବର୍ଷାରାଣୀ ସିଂ ବରିହା ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଉପସ୍ଥିତିରେ ଶପଥ ନେବେ ବର୍ଷାରାଣୀ। ପଦ୍ମପୁର ଉପନିର୍ବାଚନରେ ବିଜୟୀ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ବର୍ଷା। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେଇଥିଲେ ବର୍ଷା ସିଂ ବରିହା। ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଅକାଳ ବିୟୋଗ ପରେ ଉପନିର୍ବାଚନ ହୋଇଥିଲା ଏବଂ ବିଜୁ ଜନତା ଦଳ ତରଫରୁ ତାଙ୍କର ଝିଅ ବର୍ଷାରାଣୀ ସିଂ ବରିହା ପ୍ରାର୍ଥୀ ହୋଇଥିଲେ। ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ ହୋଇଥିଲା। 8 ତାରିଖରେ ପ୍ରକାଶ ପାଇଥିଲା ଫଳାଫଳ, ଯେଉଁଥିରେ 42,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ହୋଇଥିଲେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା। ଆଜି ଶପଥ ନେବାକୁ ପହଞ୍ଚିଛନ୍ତି ବିଧାନସଭାରେ ନୂଆ ବିଧାୟିକା, ନବନିର୍ବାଚିତ ବିଧାୟିକା ବର୍ଷାରାଣୀ ସିଂ ବରିହା ଏବଂ ବିଧାନସଭାରେ ଶପଥ ନେବେ। ଯେ ଉପନିର୍ବାଚନରେ ବିପୁଳ ବିଜୟ ହାସଲ କରିଛି ବିଜୁ ଜନତା ଦଳ, 42,000 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛି ଏବଂ ନବନିର୍ବାଚିତ ବିଧାୟିକା ବର୍ଷାରାଣୀ ସିଂ ବରିହା ଯଦିଓ ରାଜନୀତିରେ ନୂଆ କରି ପ୍ରବେଶ କରିଛନ୍ତି, କିନ୍ତୁ ବାପା ତାଙ୍କର ରାଜନୀତିରେ ବେଶ ପାରଙ୍ଗମ ଥିଲେ ଏବଂ ତାଙ୍କଠାରୁ ଅନେକ କିଛି ଶିକ୍ଷା ଲାଭ କରି ଆଗକୁ ପଦ୍ମପୁରବାସୀଙ୍କର ବିକାଶ କରିବେ ବୋଲି ମଧ୍ୟ ସବୁ ସ୍ତରରେ ସେ ସବୁ ସମୟରେ କହିଚାଲିଛନ୍ତି। ଏବଂ ସେଇଥିପାଇଁ ତାଙ୍କର ଯଦି କହିବା, ବିଧାନସଭାରେ ଶପଥ ନେବା ପରେ ଆରମ୍ଭ ହୋଇଯିବ କାର୍ଯ୍ୟ ଏବଂ ପଦ୍ମପୁରବାସୀଙ୍କ ପାଖରେ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟାରତ ରହିବେ ବୋଲି ବର୍ଷାରାଣୀ ସିଂ ବରିହା କହିଥିଲେ। ତେବେ ପ୍ରଦୀପ ପୁରୋହିତଙ୍କୁ 42,000 ଭୋଟରେ ପରାସ୍ତ କରିଛନ୍ତି ବର୍ଷାରାଣୀ ସିଂ ବରିହା ଏବଂ ପଦ୍ମପୁର ଉପନିର୍ବାଚନରେ ଯେଉଁଭଳି ଭାବରେ ବିପୁଳ ବିଜୟ ଆଣିଦେଇଛନ୍ତି ବର୍ଷା ଏବଂ ବିଜୁ ଜନତା ଦଳ ଯେଭଳି ଭାବରେ ବିଜୟ ଲାଭ କରିଛି, ତାହା 2024 ପାଇଁ ମଧ୍ୟ ଲୋକଙ୍କ ପାଖରେ ଗୋଟେ ବଡ଼ ବାର୍ତ୍ତା ପହଞ୍ଚାଉଛି, ଏକଥା ମଧ୍ୟ କୁହାଯାଉଛି। ଏବଂ 24 ପାଇଁ ଏଇଠାରୁ ରଣନୀତି ପ୍ରସ୍ତୁତ ହୋଇଛି ପଦ୍ମପୁରରୁ। ବିଜୟ ରଞ୍ଜନ ସିଂ ବରିହାଙ୍କ ଅକାଳ ବିୟୋଗ ପରେ ବର୍ଷାରାଣୀ ସିଂ ବରିହା ସେଠାକାର ନବନିର୍ବାଚିତ ବିଧାୟିକା। ଆପଣମାନେ ଦେଖୁଛନ୍ତି, ବିଧାନସଭାରେ ପହଞ୍ଚିଛନ୍ତି ବର୍ଷାରାଣୀ ସିଂ ବରିହା। ଆଜି ନବନିର୍ବାଚିତ ବିଧାୟିକା ଭାବେ ଶପଥ ନେବେ। ମହେଶ ପ୍ରସାଦ ନନ୍ଦ ଅଛନ୍ତି। ମହେଶ, ଆମେ ଦେଖୁଛେ ଯୋଉ ତାଙ୍କ ସହିତ ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ ଯାଉଛନ୍ତି ବିଧାନସଭା ପରିସରକୁ।
ଦେଖନ୍ତୁ, ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା ବର୍ତ୍ତମାନ ଶପଥ ନେବା ପାଇଁ ବାଚସ୍ପତିଙ୍କ ପ୍ରକୋଷ୍ଠରେ ଅଛନ୍ତି ଏବଂ ଜିଲ୍ଲାର ଯେଉଁ ବରିଷ୍ଠ ବିଧାୟକ ସହିତ ସମେତ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ଅଛନ୍ତି। ଏବଂ 29 ବର୍ଷିୟା ବର୍ଷା ସିଂ ବରିହା ଜଣେ ଲ ଗ୍ରାଜୁଏଟ୍ରୁ ବର୍ତ୍ତମାନ ଲ ମେକର ହେବା ପାଇଁ ଯାଉଛନ୍ତି ଏବଂ ତା ନେଇକି ବିଧାନସଭାର ଯେଉଁ ବିଧି ବ୍ୟବସ୍ଥା ଯାହା ରହିଛି, ସେ ଅନୁସାରେ ସେ ବର୍ତ୍ତମାନ ଶପଥ ନେଉଛନ୍ତି। ଏବଂ ଏହାପରେ ଯଦି କୁହାଯିବ ଯେ ଯେଉଁ ପଦ ଏବଂ ଗୋପନୀୟତାର ସହିତ ବାଚସ୍ପତି ତାଙ୍କୁ ଶପଥ ପାଠ ବର୍ତ୍ତମାନ କରିବେ। ଏ ନେଇକି ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସେ ବର୍ତ୍ତମାନ ବାଚସ୍ପତିଙ୍କ ଚାମ୍ବରରେ ଅଛନ୍ତି ଏବଂ ତାଙ୍କ ସହିତ ବରିଷ୍ଠ ବିଧାୟକ ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ପ୍ରଫୁଲ୍ଲ ସାମଲ ଏଭଳି ଦଳର ଅନ୍ୟ ତମାମ ବରିଷ୍ଠ ନେତାମାନେ ଅଛନ୍ତି। ଏବଂ ଯେତେବେଳେ ଜଣେ ବିଧାୟିକା ବା ବିଧାୟକ ଭାବରେ ନିର୍ବାଚିତ ହୋଇଥାନ୍ତି, ସେତେବେଳେ ସେ ପ୍ରଥମେ ଶପଥ ନେଇଥାନ୍ତି ଏବଂ ଏହାପରେ ଯେଉଁ ବିଧାନସଭାର ଯେଉଁ ଅଧିବେଶନ ଯାହା ରହିଛି, ସେ ଅଧିବେଶନରେ ସେ ଯୋଗ ଦେଇଥାନ୍ତି। ଏବଂ ଠିକ୍ ସେହି କ୍ରମରେ ମଧ୍ୟ ଯେତେବେଳେ ନିର୍ବାଚନ ଯେତେବେଳେ ଶେଷ ହୋଇଛି ଏବଂ ଏହାପରେ ଜଣେ ଲେଜିସ୍ଲେଟର ବା ବିଧାୟିକା ହିସାବରେ ବର୍ଷା ସିଂ ବରିହା ବର୍ତ୍ତମାନ ବାଚସ୍ପତିଙ୍କ ପ୍ରକୋଷ୍ଠରେ ସେ ଶପଥ ନେଉଛନ୍ତି ଏବଂ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଉଛନ୍ତି ବାଚସ୍ପତି। ଏବଂ ଏଇ ଯେଉଁ ପ୍ରକ୍ରିୟା, ଏଇ ପ୍ରକ୍ରିୟା ପରେ ସେ ସିଧାସଳଖ ଯେତେବେଳେ ବିଧାନସଭା ପରବର୍ତ୍ତୀ ଅଧିବେଶନ ହେବ, ସେ ଅଧିବେଶନରେ ସେ ଭାଗ ନେବେ। ଏବଂ ଯଦି ଦେଖିବେ, ଏଇ ଯେଉଁ ଉପନିର୍ବାଚନ, ପଦ୍ମପୁର ଉପନିର୍ବାଚନରେ ବର୍ଷା ସିଂ ବରିହା ଏବଂ ସେ ଯଦି କୁହାଯିବ ଯେ ଗୋଟେ ବିପୁଳ ଭୋଟରେ ଗୋଟେ ତାଙ୍କର ବିଜୟ ହେଇଥିଲା, 42,000ରୁ ଅଧିକ ଭୋଟରେ। ଏବଂ ଏଇ ଯେଉଁ ଉପନିର୍ବାଚନଟି ଥିଲା, ଇଏ ନିଶ୍ଚିତ ଭାବରେ ଏକ ବେଶ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଥିଲା। ଏବଂ ଏହାପରେ ଜଣେ ଯୁବ ବିଧାୟକ, ତାଙ୍କ ବାପା ବିଜୟ ରଞ୍ଜନ ସିଂ ବରିହାଙ୍କ ଯେଉଁ ଅକାଳ ବିୟୋଗ ପରେ ଏଇ ଜାଗାରେ ଉପନିର୍ବାଚନ ହେଇଥିଲା। ଏବଂ ଏହାପରେ ବର୍ତ୍ତମାନ ବର୍ଷା ସିଂ ବରିହା ଜଣେ 29 ବର୍ଷିୟା ଆଦିବାସୀ ଝିଅ ଏବଂ ସେ ଜଣେ ଲ ଗ୍ରାଜୁଏଟ୍ରୁ ସେ ବର୍ତ୍ତମାନ। ଏହାପରେ ଦେଖିବା ସମୟରେ ବିଭିନ୍ନ ସେସନରେ ଯେତେବେଳେ ଆଲୋଚନା ହେଇଥାଏ, ସେଥିରେ ତାଙ୍କର କିଭଳି ଭାବରେ ପାର୍ଟିସିପେସନ ରହୁଛି। ଏବଂ ସାଧାରଣତଃ ଦେଖାଯାଇଥାଏ ଯେ ବର୍ତ୍ତମାନ ଯୋଉ ଯୁବ ବିଧାୟକ ଯେଉଁମାନେ ସାଧାରଣତଃ ଏ କ୍ଷେତ୍ରରେ ବିଧାନସଭା ଅଧିବେଶନ ସମୟରେ ସାଧାରଣତଃ ସେମାନେ ଅନୁପସ୍ଥିତ ରହିଥାନ୍ତି ବା ବିଧାନସଭା ଅଧିବେଶନରେ ସାଧାରଣତଃ ଯୋଗ ଦେଇନଥାନ୍ତି, କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ତାଙ୍କ ଶ୍ୱଶୁର, କାରଣ ଇଏ ଗୋଟେ ରାଜନୈତିକ ପରିବାରରୁ ଆସିଛନ୍ତି, ତାଙ୍କ ବାପା ବିଜୟ ରଞ୍ଜନ ସିଂ ବରିହା ମନ୍ତ୍ରୀ ଥିଲେ ଏବଂ ବିଧାୟକ ମଧ୍ୟ ଥିଲେ, ଶ୍ୱଶୁର ଯେ ରମାରଞ୍ଜନ ବରିହା ଥିଲେ, ସେ ମଧ୍ୟ ବିଧାୟକ ଥିଲେ। ତେଣୁ ଦୁହିତା ଦୁଇ କୂଳକୁ ହିତା ଯୋଉ କୁହାଯାଏ ଏବଂ ସେ ଦୃଷ୍ଟିରୁ ଉଭୟ ବାପଘର ଏବଂ ଶାଶୁଘର, ଏ ଦୁଇ ଘର ଯଦି କୁହାଯିବ, ଇଏ ରାଜନୈତିକ
ପରିବାର ସେ ଆସିଛନ୍ତି। ତେଣୁ ବର୍ତ୍ତମାନ ଭବିଷ୍ୟତ ଆଗକୁ ଯେତେବେଳେ ବିଧାନସଭାର ଯୋଉ ଅଧିବେଶନ ହବ, ସେଥିରେ ଜଣାପଡ଼ିବ ଯେ ବର୍ଷା ସିଂ ବରିହାଙ୍କର ପାର୍ଟିସିପେସନ କିଭଳି ରହୁଛି। ଯଦିଓ ଗତକାଲି ତାଙ୍କ ଶ୍ୱଶୁର ରମାରଞ୍ଜନ ବଳିୟାର ସିଂ ଯୋଉ କଥା କହିଥିଲେ ଯେ 365 ଦିନରୁ 5 ଦିନ ଶାଶୁ ଘରେ ରହୁ ଏବଂ ଆଉ ବାକି 360 ଦିନ ଲୋକଙ୍କ ପାଇଁ ସେବା କରୁ, ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ବେଶ ପ୍ରେରଣା ଦେଇ ଏବଂ ସେଇ ହିସାବରେ ମଧ୍ୟ ତାଙ୍କୁ ମଧ୍ୟ ଗୋଟେ ପ୍ରେରଣା ହବ ନିଶ୍ଚିତ ଭାବରେ ଯେ ଏଇ ଯୋଉ ବିଧାନସଭାର ଯୋଉ ଅଧିବେଶନ ରହିଛି, କାରଣ
ନିଶ୍ଚିତ ଭାବରେ ଯେ ଏଇ ଯୋଉ ବିଧାନସଭାର ଯୋଉ ଅଧିବେଶନ ରହିଛି, କାରଣ ଜଣେ ଲେଜିସ୍ଲେଟର ହିସାବରେ ଦାୟିତ୍ୱ ହେଉଛି, ଲେଜିସ୍ଲେଟରର ଦାୟିତ୍ୱ ହେଉଛି ଯେ ସମସ୍ତ ପ୍ରଶ୍ନକାଳ, ଶୂନ୍ୟକାଳ, ତା ସହିତ ଯୋଉ ବିଭିନ୍ନ ଆଡଜର୍ନମେଣ୍ଟ ମୋସନ ଏବଂ ବିଭିନ୍ନ ଯୋଉ ବିଲ୍ ଡିସ୍କସନ୍ ଯେତେବେଳେ ହୁଏ, ଡିମାଣ୍ଡ ଡିସ୍କସନ୍, ଏ ସବୁଥିରେ ତାଙ୍କର ପ୍ରତ୍ୟକ୍ଷ ପାର୍ଟିସିପେସନ୍ ବା ଏସବୁରେ ତାଙ୍କର ଗୋଟେ ଭୂମିକା ରହିଥାଏ ଯେ ଲେଜିସ୍ଲେଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ବର୍ତ୍ତମାନ କୁହାଯିବ ଯେ ଏଥିରେ ଶପଥ ଗ୍ରହଣ ଉତ୍ସବ ପରେ ତାଙ୍କର ପ୍ରତିକ୍ରିୟା ଦେବେ ଏବଂ ସେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଅପେକ୍ଷା କରାଯିବ ବାବଦରେ କ'ଣ କହୁଛନ୍ତି। ଜଣେ ଲ ଗ୍ରାଜୁଏଟ୍ରୁ ଲ ମେକର ବର୍ତ୍ତମାନ ହେଇଛନ୍ତି ଏବଂ ଏ ଭିତରେ ତାଙ୍କର ଯୋଉ ପାର୍ଟିସିପେସନ ଯଦି କୁହାଯିବ ଯେ ଭବିଷ୍ୟତରେ କିଭଳି ତାଙ୍କର ବିଧାନସଭାରେ କିଭଳି ରହିବ ଏବଂ ଏଇ ଯୋଉ ଜଣେ ମହିଳା ହିସାବରେ, କାରଣ ପ୍ରଥମେ ପଦ୍ମପୁର ଯୋଉ ନିର୍ବାଚନ ମଣ୍ଡଳୀ ଦେଖାଯିବ ଯେ ବର୍ଷା ସିଂ ବରିହା ହେଉଛନ୍ତି ଜଣେ ପ୍ରଥମ ମହିଳା ଭାବରେ ସେ ବିଧାୟିକା ହେଉଛନ୍ତି ଏବଂ ବାପାଙ୍କ ବିୟୋଗ ଅନ୍ତେ ସେଠି ଉପନିର୍ବାଚନ ହେଇଥିଲା ଏବଂ ବର୍ଷା ସିଂ ବରିହା ବହୁତ 42,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଛନ୍ତି। ଏବଂ ଏଇ ଯୋଉ ସାମଗ୍ରିକ ଭାବରେ ଯଦି ମଧ୍ୟ ଦେଖାଯିବ, ଏ ନିର୍ବାଚନକୁ ଯଦି ମଧ୍ୟ ଦେଖାଯିବ, ଇଏ ଗୋଟେ ୟାର ନିର୍ବାଚନକୁ ଯଦି ମଧ୍ୟ ଆପଣ ଦେଖିବେ ଯେ ଇଏ ଗୋଟେ ପ୍ରତ୍ୟକ୍ଷ ରାଜ ଯୋଉ ଉଭୟ ଦଳ ଯେଉଁଭଳି ଭାବରେ ବିରୋଧୀ ଏବଂ ମହିଳା କାର୍ଡକୁ ମଧ୍ୟ ଏଇ ରାଜନୀତି ଏବଂ 2024 ପାଇଁ ମଧ୍ୟ ଗୋଟେ ସ୍ପଷ୍ଟ ଇଙ୍ଗିତ ମଧ୍ୟ ଦଉଛି ଯେ ଶାସକ ବିଜୁ ଜନତା ଦଳ ଗୋଟେ ମହିଳା ପ୍ରସଙ୍ଗ ବା ମହିଳା କାର୍ଡ ଖେଳିବାକୁ ଯାଉଛି। ଆପଣ ଦେଖିଥିବେ ଯେତେବେଳେ ଏଇ ଯୋଉ ନିର୍ବାଚନ ପରେ ଯେତେବେଳେ ଯୋଉ ରାଜନୈତିକ ଆରୋପ ପ୍ରତ୍ୟାରୋପ ରହିଛି, ଏସବୁ ଭିତରେ ଗୋଟେ ମହିଳା ପ୍ରସଙ୍ଗ ଗୋଟେ ସ୍ଥାନ ଦେଇଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ୟା ଭିତରେ ଗୋଟେ ଷ୍ଟେଟମେଣ୍ଟ ରଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଏବଂ ତାପରେ ବିଜେଡି ତରଫରୁ ଯୋଉ ଗୋଟେ କାଉଣ୍ଟର ଜବାବ ରଖାଯାଇଥିଲା ଯେ ସେଥିରେ ମଧ୍ୟ ଯେ କିଭଳି ଭାବରେ ବିଜେପି ମହିଳା ବିଜେପିର କିଛି ନେତା କିଭଳି ଯୋଉ ମହିଳାଙ୍କୁ ଅସମ୍ମାନିତ କରିଛନ୍ତି, ଏଇ ଯୋଉ ପଦ୍ମପୁର ଉପନିର୍ବାଚନ ଯେତେବେଳେ ପ୍ରଚାର ସମୟରେ ତାକୁ ଗୋଟେ ମୁଖ୍ୟ ମୁଦ୍ଦା କରାଯାଇଥିଲା। ତେଣୁ ଏଠୁ ଗୋଟେ କ୍ଲିୟର କଟ୍ ଗୋଟେ ମେସେଜ ଯାଉଛି ଯେ 2024 ସାଧାରଣ ନିର୍ବାଚନରେ ବିଜେଡି ତରଫରୁ ଗୋଟେ ମହିଳା କାର୍ଡ ଖେଳାଯିବ ଏବଂ ମହିଳାଙ୍କୁ ଦଳ ସବୁବେଳେ ମଧ୍ୟ ଯଦି କୁହାଯିବ ଯେ ଇଏ ଗୋଟେ ପ୍ରାଥମିକତା ଦେଇ ଆସିଛି। ଏବଂ ଆପଣ ଦେଖିଥିବେ ଯେ ନିକଟରେ ଯଦିଓ ଧାମନଗରରେ ଯଦିଓ ଦଳ ପରାଜୟ ହେଲା, ସେଠି ମଧ୍ୟ ଅବନ୍ତୀ ଦାସଙ୍କୁ ମହିଳା ପ୍ରାର୍ଥୀ କରିଥିଲା, ଏଠି ବର୍ଷା ସିଂ ବରିହାଙ୍କୁ ମଧ୍ୟ ପ୍ରାର୍ଥୀ କରିଛି। ତେଣୁ ଇଏ ସବୁ ଏଇ ଯୋଉ ଗୋଟେ ମହିଳା, କାରଣ ବିଜେଡିର ଆପଣ ଜାଣିଥିବେ ଗୋଟେ ମହିଳା ଭଲ ମହିଳା ଭୋଟ ବ୍ୟାଙ୍କ ରହିଛି ଏବଂ ମହିଳା ଭୋଟ ବ୍ୟାଙ୍କ ସହିତ ଏଇ ଯୋଉ ପ୍ରସଙ୍ଗ ରହିଛି ଯୋଉ ମହିଳାକୁ ଯୋଉ ବିଜେପି ଯୋଉ ବର୍ଷା ସିଂ ବରିହାଙ୍କ ପ୍ରତି ବିଜେପିର ଯୋଉ ନେତାମାନେ କିଛି ମନ୍ତବ୍ୟ ଦେଇଥିଲେ, ତାକୁ ଗୋଟେ ବିଜେଡି ମଧ୍ୟ ଗୋଟେ ରାଜନୈତିକ ପ୍ରସଙ୍ଗ କରିଛି। ଏବଂ ଦ୍ୱିତୀୟ କଥା ଯଦି ଆପଣ ଦେଖିବେ, ଏଇ ଯୋଉ ପ୍ରତିଶ୍ରୁତି ମଧ୍ୟ ପଦ୍ମପୁର ଉପନିର୍ବାଚନ ସମୟରେ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ଜିଲ୍ଲା ମାନ୍ୟତା କରାଯିବା ନେଇକି, ଜିଲ୍ଲା ମାନ୍ୟତାକୁ ମଧ୍ୟ ନେଇକି ମଧ୍ୟ ଖୁବ୍ ଶୀଘ୍ର ନେଇକି ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହେବ। ଜାନୁଆରୀ ମାସରେ ବିଧିବଦ୍ଧ ଭାବରେ ଏ ନେଇକି ଏଠି ଗୋଟେ କମିଟି ମଧ୍ୟ ପ୍ରକାଶ ହେବ। ଏବଂ ଏଇ ଯୋଉ କମିଟି ଯଦି କୁହାଯିବ, ଏଇ ଯୋଉ କମିଟି, ଏ କମିଟି ସାଧାରଣ ପ୍ରଶାସନ ଏବଂ ଗୃହ ବିଭାଗ ତରଫରୁ ଏ କମିଟି ମଧ୍ୟ ଗୋଟେ କମିଟି ଫର୍ମେସନ କରାଯିବ ଏବଂ ଏ ନେଇକି ଜିଲ୍ଲା ଗଠନ ନେଇକି ଏକ ମଧ୍ୟ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ତା ସହିତ ଅନ୍ୟାନ୍ୟ ଯାହା ସବୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ଦଳ ତରଫରୁ, ତାକୁ ମଧ୍ୟ ଦଳ ପ୍ରାଥମିକତା ଭିତ୍ତିରେ ପୂରଣ କରିବ। ଏବଂ ସୁଶାନ୍ତ ସିଂ ଯିଏ ରହିଥିଲେ ବରିଷ୍ଠ ନେତା ବା ଭଟଲିର ବିଧାୟକ ଯିଏ ରହିଥିଲେ ଏବଂ ଯିଏ ମଧ୍ୟ ପ୍ରଚାର ଗୋଟେ ମଙ୍ଗ ଧରିଥିଲେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇଥିଲେ ଯେ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବା ପାଇଁ କି ପଦ୍ମପୁର ଯିବେ ଏବଂ ଏଇ ଯୋଉ କୃତଜ୍ଞତା ଜଣାଇବେ ତା ପୂର୍ବରୁ କିଛି ଯୋଉ ଘୋଷଣା କରାଯାଇଥିଲା।
ମହେଶ ଯୋଉ ଅଧିକ ଅପଡେଟ୍ ଦଉଥିଲେ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଏଇ ବିଜୟ ପାଇଁ ଯେଉଁ ସଂଘର୍ଷ, ଏ ବିଜୟ ପାଇଁ ଯେଉଁ ପରିଶ୍ରମ ଯେଉଁ ବିଧାୟକମାନେ କରିଛନ୍ତି ଏବଂ ଯେଉଁ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବର୍ଷାରାଣୀ ସିଂ ବରିହା ଯେଉଁ ପ୍ରଚେଷ୍ଟା କରିଥିଲେ, ତାର ପ୍ରତିଫଳନ ଦେଖିବାକୁ ମିଳିଛି। ଏବଂ ବର୍ଷାରାଣୀ ସିଂ ବରିହା 42,000 ଭୋଟ ବ୍ୟବଧାନରେ ଯେଉଁ ବିଜୟ ଲାଭ କରିଛନ୍ତି ବିଜୁ ଜନତା ଦଳ ତରଫରୁ ଏବଂ ପଦ୍ମପୁରବାସୀ ତାଙ୍କୁ ବାଛିଛନ୍ତି ଅନେକ କିଛି ଆଶା ରଖି ଏବଂ ସେଇ ସମସ୍ୟା ଯେଉଁ ରହିଛି ମୌଳିକ ସମସ୍ୟା, ଖାସ କରି ଶିକ୍ଷା ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ ବର୍ଷାରାଣୀ ସିଂ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ପଦ୍ମପୁରବାସୀଙ୍କର ବିକାଶ କଥା କହିଛନ୍ତି। ତାଙ୍କ ବାପା ବିଜୟ ରଞ୍ଜନ ସିଂ ବରିହା ଯେଉଁ ଅଧୁରା କାମ ସବୁ ଛାଡ଼ି ଯାଇଛନ୍ତି, ତାଙ୍କ ବାପାଙ୍କ ସ୍ୱପ୍ନକୁ ପୂରଣ କରିବେ ଏବଂ ଏ କ୍ଷେତ୍ରରେ ଆଜିଠୁ ବିଧିବଦ୍ଧ ଭାବେ ପ୍ରବେଶ କଲେ ବିଧାନସଭାରେ।